ପରବର୍ତ୍ତୀ ଡିଜିପି କିଏ? ଆଜି ୟୁପିଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ। 11 ଆଇପିଏସ୍ଙ୍କ ମଧ୍ୟରୁ 3 ନାଁ ପଠାଇବ ୟୁପିଏସ୍ସି, ଜଣକୁ ବାଛିବେ ସରକାର। ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ସୁଶାନ୍ତ କୁମାର ନାଥ ଓ ଆରପି ଗୋଚେ। ରେସ୍ରେ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୁଆ। ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। କଟକ, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପୁଣି ବଢ଼ିଲା ଜଳକା, ବିପଦ ସଂକେତ ମୁହାଁ ସାଳନ୍ଦୀ। ଏପଟେ ଭାସିଲା ଭୁବନେଶ୍ୱର ଉପକଣ୍ଠ। ଡିଫେକ୍ ଉପରେ ସରକାରଙ୍କ କଡ଼ା ପଦକ୍ଷେପ। ଅବୈଧ କଣ୍ଟେଣ୍ଟ ହଟାଇବାର ସମୟସୀମା 36 ଘଣ୍ଟାରୁ କମାଇ ଦେଲା ମାତ୍ର 3 ଘଣ୍ଟା। ଅତରଙ୍ଗ ଫଟୋ, ମର୍ଫଡ ଇମେଜ୍ 2 ଘଣ୍ଟା ମଧ୍ୟରେ ହଟାଇବା ବାଧ୍ୟତାମୂଳକ। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ପାଇଁ ନିୟମ ଲାଗୁ। ଜାତୀୟ ହସ୍ତତନ୍ତ ଦିବସ। ବୁଣାକାରଙ୍କ ହାତରେ ବଞ୍ଚିଛି ଭାରତର ପରମ୍ପରା। ପିଢ଼ି ପରେ ପିଢ଼ି ହସ୍ତତନ୍ତକୁ ବଞ୍ଚାଇ ରଖିଛନ୍ତି ବୁଣାକାର। ସେଲିବ୍ରିଟି, ନେତା, ମନ୍ତ୍ରୀଙ୍କ ପସନ୍ଦ କୋରାପୁଟର କୋଟପାଡ଼ ବସ୍ତ୍ର। ବୁଣାକାରଙ୍କ ପାଇଁ କଞ୍ଚାମାଲ ଚିନ୍ତା। ଏବଂ ଗୁଜରାଟରେ ଅଜବ ଦୃଶ୍ୟ। 18 ଫୁଟ ଗଭୀର କୂଅ ପାଣିରେ ହଠାତ୍ ଢେଉ। ମନକୁ ମନ ଢେଉ ଭଳି ଦୋହଲିବା ବିରଳ ଦୃଶ୍ୟ। ପ୍ରେତାତ୍ମା ବା ଅଲୌକିକ ଶକ୍ତି ଭାବେ ଭୟଭୀତ ସ୍ଥାନୀୟ ଲୋକେ।